ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ। ଆଜି 31 ମଇ 2024 ଶୁକ୍ରବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ। ଆଜିର ତିଥି ଅଷ୍ଟମୀ, ଦିନ 9 ଘଣ୍ଟା 38 ମିନିଟ୍ ଗତେ ନବମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 11 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 32 ମିନିଟ୍। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜିର ଶୁଭ ବେଳା ଦିବା 12 ଘଣ୍ଟା 18 ମିନିଟ୍ରୁ 2 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ନଡ଼ିଆ ଓ ଆମିଷ ଭୋଜନ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ନିଷ୍ଠାପର କାର୍ଯ୍ୟ ଓ ଆକର୍ଷଣୀୟ ବ୍ୟବହାର ହେତୁ ଅର୍ଥ ସମ୍ମାନର ଅଭାବ ରହିବ ନାହିଁ। ସ୍ୱାସ୍ଥ୍ୟ ଓ ପାରିବାରିକ ସ୍ଥିତିରେ ଆଂଶିକ ଉନ୍ନତି ଦେଖାଦେବାର ସୂଚନା ରହିଛି। ଗବେଷଣା, ପ୍ରକାଶନ, ପ୍ରଶାସନ ତଥା ଅଧ୍ୟୟନ କ୍ଷେତ୍ରରୁ ଆଜି ଶୁଭ ଫଳ ପାଇବେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଶୁଭ ଖବରଟି ମିଳିବ, ଯାହାଫଳରେ ଆପଣ ଉଲ୍ଲସିତ ହେବେ। ଆଜି ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରିରେ କାର୍ଯ୍ୟଭାରରେ ବୃଦ୍ଧି ହୋଇପାରେ। ବ୍ୟବସାୟ ବିସ୍ତାର ହୋଇପାରେ। ଆଜି ଆପଣ ନିଜ ବାପାଙ୍କ ଠାରୁ ସମର୍ଥନ ପାଇବେ ଏବଂ ତାଙ୍କର ଆଶୀର୍ବାଦରେ ଅନେକ ଦିନରୁ ପଡ଼ି ରହିଥିବା କୌଣସି କାମ ସମ୍ପୂର୍ଣ୍ଣ ହୋଇପାରେ। ଆପଣ ଏହି ସମୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ସଫଳ ମିଳିବ। ତା ସଙ୍ଗେ ସଙ୍ଗେ ନୂତନ କାର୍ଯ୍ୟରୁ ଆପଣ ଲାଭ ମଧ୍ୟ ପାଇବେ। ଆଜି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସମୟ ଦେବେ। ବିବାହିତ ଜୀବନ ସୁଖୀ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣଙ୍କ କଥା ଯେମିତି, କାମ ମଧ୍ୟ ତଦନୁସାରେ ପ୍ରଭାବଶାଳୀ ରହିବ। ସେଥିପାଇଁ ଆପଣ ବହୁ ଚର୍ଚ୍ଚିତ ହେବେ। ବ୍ୟବସାୟ ଓ ପରିବହନ କ୍ଷେତ୍ରରୁ ଆଶାନୁରୂପ ସୁଫଳ ପ୍ରାପ୍ତି ହେବ। ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବାକୁ ପଡ଼ିପାରେ। ଆଜି ପରିବାରରେ କୌଣସି ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଆତ୍ମବିଶ୍ୱାସରେ ଆଜିର ଦିନ ପରିପୂର୍ଣ୍ଣ ହେବ। ଚାକିରି ପାଇଁ ଆଜି ସମୟ ଶୁଭ ବୋଲି କୁହାଯାଇପାରେ। ପରିବାରର ସଦସ୍ୟଙ୍କ ସମର୍ଥନ ମିଳିବ। ସାଙ୍ଗମାନଙ୍କ ସହିତ ସମୟ ବିତାଇବେ। ସବୁ ସ୍ଥାନରୁ ଆଜି ଆପଣଙ୍କୁ ଲାଭ ମିଳିପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ଟିକିଏ ମୁସ୍କିଲ ରହିବ। ପରିବାରରେ ସାଧାରଣ କଥାକୁ କେନ୍ଦ୍ର କରି ଆଜି ସ୍ତ୍ରୀ ମୁହଁ ଫେରାଇ ନେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏବେ ଜାଣିବା ବନ୍ଧୁଗଣ ମିଥୁନ ରାଶି ବିଷୟରେ। ଆପଣଙ୍କ କୃତିତ୍ୱ ପାଇଁ ସୁଖ, ସୌଭାଗ୍ୟ ଓ ସମ୍ମାନର ସୁଯୋଗ ସାମାଜିକ ସ୍ତରରେ ଜୁଟିବ। ବନ୍ଧୁଙ୍କ ସାହାଯ୍ୟରୁ ସରକାରୀ କିମ୍ବା ବେସରକାରୀ ସ୍ତରରୁ ଅର୍ଥ ଲାଭର ସମ୍ଭାବନା ଅଛି। ପ୍ରଶାସନିକ ସ୍ତରରେ ସ୍ଥିତି ଦୃଢ଼ କରି ଆନନ୍ଦିତ ରହିବେ। ଚାକିରିରେ ଅଗ୍ରଗତି ପାଇଁ ରାସ୍ତା ଖୋଲିବ। ଆଜି ଗୃହର ସମସ୍ୟାକୁ ସଜାଡ଼ିବାକୁ ଯାଇ ବହୁତ ହଇରାଣ ହେବାକୁ ପଡ଼ିପାରେ। ଦିନଟି ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବ। କାର୍ଯ୍ୟର ପରିସର ମଧ୍ୟ ବିସ୍ତାର ହେବ। ବହୁତ ଦିଗରୁ ଆଜି ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି, ଯାହାଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଆଜି ନିଜର ଜୀବନସାଥୀଙ୍କ ସହିତ ଭଲ ସମୟ ବିତାଇବେ। ବିବାହିତ ଜୀବନ ସୁଖୀ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏବେ ଜାଣିବା ବନ୍ଧୁଗଣ କର୍କଟ ରାଶି ବିଷୟରେ। ଆଜି ଶତ୍ରୁପକ୍ଷ ଉପରେ ବିଜୟୀ ହେବେ। ରୋଜଗାର ବ୍ୟବସାୟରେ ଅଗ୍ରଗତି ସହିତ ବିସ୍ତାର ହେବ। ଚାକିରିରେ ପଦୋନ୍ନତି ସହିତ ଆପଣଙ୍କ ଇଚ୍ଛାନୁସାରେ ପଦ ପାଇବେ। କିନ୍ତୁ କର୍ମକ୍ଷେତ୍ରରେ ଛୋଟ କଥାରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ଋଣ ନେବାକୁ ପ୍ରୟାସ କଲେ ଆଜି ସଫଳ ପାଇବେ। ଆପଣମାନେ ଆଜି କୋର୍ଟ ମାମଲାରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଯାତ୍ରା ସମୟରେ ଅନେକ ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଆଜି କୌଣସି ପରୀକ୍ଷାରେ ସଫଳତା ପାଇବେ। ରାଜନୈତିକ ବିରୋଧୀମାନେ କିଛି ଷଡ଼ଯନ୍ତ୍ର ରଚିବେ, କିନ୍ତୁ ଆପଣଙ୍କ ସୁବୁଝାମଣା ଯୋଗୁଁ ସେମାନେ ନିଜେ ନିଜ ଷଡ଼ଯନ୍ତ୍ରରେ ଫସି ରହିବେ। ପାରିବାରିକ ଜୀବନ ସୁଖୀ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ଲୋକମାନଙ୍କର ଆଜି ଆର୍ଥିକ ଦିଗ ସୁଦୃଢ଼ ହେବ। ଆଜି ଯେମିତି ଚାହିଁବେ ସେମିତି କରିବାରେ ଅସୁବିଧା ହେବ ନାହିଁ। ପରିସ୍ଥିତି ପ୍ରତି ସତର୍କ ଦୃଷ୍ଟି ରଖି ଗଠନମୂଳକ ପ୍ରସ୍ତାବ ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ତଥାପି ପରିବାରରେ ଭୁଲ ବୁଝାମଣା କାରଣରୁ କଳହ ଉପୁଜିପାରେ। ଆଜି ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ, ନହେଲେ ଅବହେଳାର ପରିଣାମ ଭୋଗ କରିବାକୁ ପଡ଼ିବ। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟ ଅନୁଷ୍ଠିତ ହୋଇପାରେ। ମାନସିକ ଶାନ୍ତି ରହିବ। ପ୍ରେମୀମାନଙ୍କ ପାଇଁ ଆଜିର ସମୟ ଉତ୍କୃଷ୍ଟ ସମୟ। ଜଣେ ବନ୍ଧୁଙ୍କ ସହାୟତାରେ ଆୟ ବୃଦ୍ଧି କରିବାର ଏକ ମାଧ୍ୟମ ସୃଷ୍ଟି ହେବ। ବୈବାହିକ ଜୀବନରେ ସୁଖ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି କାର୍ଯ୍ୟକ୍ଷେତ୍ରରେ କୌଣସି ନୂତନ କାର୍ଯ୍ୟ ଚେଷ୍ଟା କରିବା ଠାରୁ ଦୂରେଇ ରହନ୍ତୁ, ନଚେତ୍ କ୍ଷତି ହୋଇପାରେ। ପୂର୍ବରୁ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ରହିଛି। ଆଜି ସମାଜରେ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ସହିତ ପ୍ରତିଯୋଗିତାର ଭାବନାର ଆଚରଣ କରିବେ। ଆଜି ବ୍ୟବସାୟ ପରିସ୍ଥିତି ସନ୍ତୋଷଜନକ ହେବାର କମ୍ ସମ୍ଭାବନା ରହିଛି। ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଦୂରଯାତ୍ରା କରିବାକୁ ପଡ଼ିପାରେ। ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ କିମ୍ବା ଅଫିସରେ ସଫଳତା ପାଇବାର ସମ୍ଭାବନା ରହିଛି। ପ୍ରେମୀ ଜୀବନରେ ଆଜିର ଦିନଟି ଗୁରୁତ୍ୱପୂର୍ଣ୍ଣ ହେବ। ବୈବାହିକ ସମ୍ବନ୍ଧ ସ୍ଥାପନ କ୍ଷେତ୍ରରେ ଗୁରୁଜନଙ୍କ ଠାରୁ ପରାମର୍ଶ ପାଇ ଖୁସି ହେବେ। ବୈବାହିକ ଜୀବନ ସୁଖୀ ହେବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। କୌଣସି ନୂତନ ସମ୍ପର୍କ ସ୍ଥାପିତ ହୋଇ ଆଜି ମନକୁ ଭାବବିହ୍ୱଳ କରାଇପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପାରିବାରିକ ସୁଖ ସାଙ୍ଗକୁ ଯେଉଁ କାମରେ ହାତ ଦେବେ ସଫଳତା ନିଶ୍ଚିତ ପାଇବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକରେ ଗଭୀର ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ବିଶେଷ କରି ବନ୍ଧୁଗଣ, କାର୍ଯ୍ୟକ୍ଷେତ୍ର ବିଷୟରେ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି କୌଣସି ସକାଳୁଆ ଯାତ୍ରା କରିପାରନ୍ତି, ଯାହାଦ୍ୱାରା ସଫଳତା ପାଇବେ ଏବଂ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମାଧାନ ହେବ। ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ ବନ୍ଧୁଗଣ, ନିଜର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଆଜି ଆପଣମାନେ ଜମି କିଣା ବା ବିକା ତଥା ସମ୍ପତ୍ତି ନିର୍ମାଣ ପାଇଁ ମନ କରନ୍ତୁ ନାହିଁ, କାରଣ ଏଥିପାଇଁ ଆଜି ଦିନଟି ଶୁଭ ନୁହେଁ। ଦୀର୍ଘ ଦିନରୁ ଚିନ୍ତା କରୁଥିବା କାମ ସକାଶେ ଆଜି ସୁଯୋଗ ଆପଣ ଛାଇଁ ଜୁଟିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରି ଆପଣ ନିଜର କାମ ହାସଲ କରିପାରିବେ। ପାରିବାରିକ ଜୀବନ ଟିକେ କଷ୍ଟରେ ଚଳିବ। ତେବେ ଏବେ ଜାଣିବା ବନ୍ଧୁଗଣ ବିଛା ରାଶି ବିଷୟରେ। ଦିନଟି ସବୁ ଦିଗରୁ ଭଲରେ କଟିବ। ଆଜି ଆପଣ ଚାକିରିରେ ପଦୋନ୍ନତି ସହିତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବେ। ବ୍ୟବସାୟରେ ନୂତନ ସହଯୋଗୀମାନେ ଲାଭଦାୟକ ପ୍ରମାଣ ହେବେ। ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କୁ କିଛି ବ୍ୟବସାୟିକ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଜମି କିଣିବା ଏବଂ ବିକ୍ରୟ କରିବାର ସୁଯୋଗ ରହିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ।
ପରିବାରରେ କିଛି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଚାକିରିରେ ନିଜର ଜୁନିୟରମାନଙ୍କ ଠାରୁ ଆଜି ଆପଣ ସମର୍ଥନ ପାଇବେ। ଆଜି ଯାନବାହନ ଚଳାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଦୁଃଖ ଆସିବ, ସନ୍ତାନକୁ ନେଇ ଚିନ୍ତାରେ ରହିବେ। ତେବେ ବନ୍ଧୁଗଣ, ଏବେ ଜାଣିବା ଧନୁରାଶି ବିଷୟରେ। ଆଜି ପିଲାଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧୁରି ଯିବାରୁ ଖୁସି ରହିବେ। ସରକାରୀ କାର୍ଯ୍ୟରେ ବାଧା ଦୂର ହେବ ଓ ଲାଭ ପାଇବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ନିର୍ମାଣ କାର୍ଯ୍ୟରେ ବହୁ ଅର୍ଥ ଖର୍ଚ୍ଚ ହେବ। କେତେକ କ୍ଷେତ୍ରରେ ଜୋର କରି ଅନ୍ୟମାନଙ୍କ ଠାରୁ ଅର୍ଥ କାମ ଆଦାୟ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନର ରାସ୍ତା ଖୋଜି ବାହାର କରିବାରେ ଆଜି ଆପଣ ସମର୍ଥ ହୋଇପାରନ୍ତି। ରାଜନୀତିରେ ଉଚ୍ଚ ପଦବୀ ପାଇବାର ସମ୍ଭାବନା ଅଛି, ଯେଉଁ କାରଣରୁ ରାଜନୈତିକ କ୍ୟାରିୟରରେ ପ୍ରଭାବ ବୃଦ୍ଧି ପାଇବ। ଚାକିରିରେ ଆଜି ପଦୋନ୍ନତି ସହିତ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ କିମ୍ବା ନିଜେ ଚାହୁଁଥିବା ପୋଷ୍ଟ ପାଇପାରିବେ। କ୍ରୀଡ଼ା ଜଗତ ସହିତ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ ତଥା ଦେଶ ତଥା ବିଦେଶରେ ତାଙ୍କର ଖ୍ୟାତି ବୃଦ୍ଧି କରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଜି ଆଗ୍ରହୀ ହେବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଏବେ ଜାଣିବା ମକର ରାଶି ବିଷୟରେ। ଆଜି ଅନାବଶ୍ୟକ ଦୌଡ଼ାଦୌଡ଼ି ସହିତ ଦିନ ଆରମ୍ଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହିତ ଏକ ଅନାବଶ୍ୟକ ଯୁକ୍ତି ହୋଇପାରେ। ନକାରାତ୍ମକ ଚିନ୍ତାଧାରା ବାରମ୍ବାର ଆପଣଙ୍କ ମନକୁ ଆସିବ। ଆଜି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମାନ୍ଦା ପରିବେଶ ରହିବ। ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଏମିତିକି କିଛି ଦୂରକୁ ମଧ୍ୟ ଟ୍ରାନ୍ସଫର ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ମନରେ ଆଜି ଦୁଃଖ ଆସିବ। ରାଜନୈତିକ କ୍ଷେତ୍ରରେ ଅତିରିକ୍ତ ଜନସାଧାରଣଙ୍କ ସମର୍ଥନ ଅଭାବରୁ ରାଜନୈତିକ ପ୍ରଭାବ ହ୍ରାସ ହୋଇପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହ ରହିବ। ପଡ଼ୋଶୀମାନେ କଅଁଳିଆ କଥା କହି କାର୍ଯ୍ୟ ହାସଲ କରିବାର ଚେଷ୍ଟା କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତି ପୂର୍ବପରି ଅସ୍ଥିର ରହିବା ଦ୍ୱାରା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିପାରେ। ପାରିବାରିକ ଜୀବନରେ ସ୍ତ୍ରୀଙ୍କ ସହ ମତାନ୍ତର ସୃଷ୍ଟି ହେବାର ଆଶଙ୍କା ରହିଛି। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ମନ ଦେବେ ନାହିଁ। ତେବେ ବନ୍ଧୁଗଣ, ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଗ୍ରହ ଗୁଡ଼ିକର ଗୋଚର ଅନୁଯାୟୀ ଆଜି ଆପଣଙ୍କ ପାଇଁ ସାଧାରଣ ଲାଭ ଓ ପ୍ରଗତିର ଦିନ ଅଟେ। ଆବଶ୍ୟକତା ଅଧିକ ବଢ଼ିବାକୁ ଦିଅନ୍ତୁ ନାହିଁ। ମୌଳିକ ସୁବିଧା ସୁଯୋଗରେ ଶାନ୍ତ ରୁହନ୍ତୁ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ଦୁର୍ବଳତାର ସୁଯୋଗ ନେବାକୁ ଚେଷ୍ଟା କରିବେ, କିନ୍ତୁ ସେଥିରେ ସଫଳ ହୋଇପାରିବେ ନାହିଁ। ଆଜି ଅଫିସରେ ଆପଣଙ୍କ ସହକର୍ମୀଙ୍କ ସହ ସମନ୍ୱୟ ରକ୍ଷା କରିବାର ଆବଶ୍ୟକତା ପଡ଼ିବ। ଶତ୍ରୁମାନେ ଆପଣଙ୍କ ସହିତ ପ୍ରତିଯୋଗିତାର ଭାବନାରେ ଆଚରଣ କରିବେ। ଶିକ୍ଷା, ଅର୍ଥନୈତିକ ଏବଂ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ଲାଭଦାୟକ ରହିବ। ଅଫିସରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଓ ଲାଭ ପାଇବା ସମ୍ଭାବନା ଅଛି। ପରିବହନ, ରାଜନୀତି, ଆଇନ ଓ ଆନୁଷ୍ଠାନିକ କାମରେ ଶୁଭଫଳ ମିଳିବ। ଆଜି ଆପଣ ସବୁ ଜାଣି ନୀରବ ରହିବାକୁ ବାଧ୍ୟ ହେବେ। ଦାମ୍ପତ୍ୟ ଜୀବନରେ କିଛିଟା ମତାନ୍ତର ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏବେ ଜାଣିବା ବନ୍ଧୁଗଣ, ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଦିନଟି ଆପଣମାନଙ୍କ ପାଇଁ ଏକ ସମୃଦ୍ଧର ଦିନ ହେବ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଆପଣ ନିଜର ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧିମାନ ଭାବରେ କରନ୍ତୁ। ସାମାଜିକ କାର୍ଯ୍ୟକଳାପରେ ଅଧିକ ଅଂଶଗ୍ରହଣ କରନ୍ତୁ ନାହିଁ। ସାମାଜିକ ସ୍ଥିତି ବୃଦ୍ଧି ପାଇବ। ଆଜି ଆପଣ କୌଣସି ଦୀର୍ଘଯାତ୍ରା କିମ୍ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଆଜିର ଦିନଟି ବ୍ୟବସାୟ ପାଇଁ ବହୁତ ଭଲ ଦିନ ଅଟେ। ସହକର୍ମୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ସହିତ ଆଜି ବ୍ୟବସାୟର ବିସ୍ତାର ହେବ। କାର୍ଯ୍ୟକ୍ଷେତ୍ରରେ କମ୍ ସମସ୍ୟା ଦେଖାଯିବ।
ଆପଣଙ୍କର ସମସ୍ୟାକୁ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ିବାକୁ ଦିଅନ୍ତୁ ନାହିଁ। ସେଗୁଡ଼ିକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଦୀର୍ଘ ଦିନର କ୍ରନିକ ରୋଗ ପୀଡ଼ାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ପାରିବାରିକ ଜୀବନ ହସ ଖୁସିରେ କଟିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏହିଭଳି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।